କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଶୌଚ ହେବାକୁ ଯାଇଥିବା ବେଳେ ବ୍ରାହ୍ମଣୀ ନଦୀର ଘାଗରାଡିଆରେ ବୃଦ୍ଧଙ୍କୁ ଟାଣିନେଲା କୁମ୍ଭୀର। ଅଗ୍ନିଶମ କର୍ମଚାରୀ କହିଲେ, କୁମ୍ଭୀର ଖାଉଥିବା ବେଳେ ବୋଟ୍ ଦେଖି ଛାଡ଼ି ପଳାଇଲା। ମୃତଦେହ ଉଦ୍ଧାର କରି ତନାଘନା। ଆଜି ସୁନାବେଶ। ରଥ ଉପରେ ମହଣ ମହଣ ସୁନା ପିନ୍ଧିବେ ଶ୍ରୀଜୀଉ। ଅପରାହ୍ନରୁ ରାତି 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ତିନି ଠାକୁରଙ୍କୁ ଲାଗି ହେବ 138 ପ୍ରକାରର ଅଳଙ୍କାର। ରତ୍ନଭଣ୍ଡାରରୁ ଆସିବ ପ୍ରାୟ 2 କ୍ୱିଣ୍ଟାଲ ସୁନା। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସୁନାବେଶ ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଶ୍ରୀବିହାର ଏବଂ ଜଗନ୍ନାଥ ବଲ୍ଲଭ ମଠରେ କରିବେ ପାର୍କିଂ। ମାଟି ତୋଟାରେ ପାର୍କିଂ କରିବେ ବାଇକ୍। କୋଣାର୍କ ପଟୁ ଆସୁଥିବା ଗାଡ଼ି ତାଳବଣିଆ ଏବଂ ବ୍ଲୁ ଫ୍ଲାଗ ବିଚ୍ରେ ରହିବ। ବ୍ରହ୍ମଗିରିରୁ ଆସୁଥିବା ଗାଡ଼ି ପାଇଁ ଯାତ୍ରିକାରେ ବ୍ୟବସ୍ଥା। ଏଡିଜି କହିଲେ, ଡ୍ରୋନ୍ରେ ପରିଚାଳିତ ହେବ ଟ୍ରାଫିକ୍ ବ୍ୟବସ୍ଥା। ଦୁଇଦିନିଆ ମଣିପୁର ଗସ୍ତରେ ରାହୁଲ ଗାନ୍ଧୀ। ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଲୋକଙ୍କୁ ଭେଟିବା ସହିତ ବିଭିନ୍ନ ସାମାଜିକ ସଂଗଠନ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ମେ 3 ହିଂସା ପରେ ଏହା ହେଉଛି ରାହୁଲଙ୍କ ପ୍ରଥମ ମଣିପୁର ଗସ୍ତ। ନିଖୋଜ ହେବାର 4 ଦିନ ପରେ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଘସିପୁରା ଥାନା ଦରଖଳା ଅଞ୍ଚଳରୁ ଡେଡ୍ ବଡି ଉଦ୍ଧାର। ମୃତକ ପୁରୀ କଣାସ ଛଟିଯୋଡ଼ି ଗାଁର। 24 ତାରିଖରେ କଟକ କଲେଜ ଛକରୁ ଯାଜପୁର ରୋଡ ଟ୍ୟାକ୍ସି ନେଇ ଯାଇଥିଲେ। ନିଆଳି ଗୋବିନ୍ଦପୁର ନଦୀବନ୍ଧରୁ ଗାଡ଼ି ଜବତ। ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ। ଶିଆଳିରେ ଭିକେ ପାଣ୍ଡିଆନଙ୍କର ସମୀକ୍ଷା। କହିଲେ, ଶିଆଳିର ବିକାଶ ନେଇ ମୁଖ୍ୟମନ୍ତ୍ରୀ ବହୁତ ଖୁସି। ଖୁବ୍ ଶୀଘ୍ର ସମାଧାନ ହେବ ସମସ୍ୟା। ବାତ୍ୟା ବନ୍ୟା ପରିଚାଳନା ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପରେ ପାରାଦୀପ ଓ କୁଜଙ୍ଗ ଗସ୍ତ କାର୍ଯ୍ୟକ୍ରମ। ତ୍ୟାଗ ଓ ବଳିଦାନର ପର୍ବ ଇଦ୍ ଉଲ୍ ଜୁହା। କଟକର କଦମ ରସୁଲ ଏବଂ ଇଦଗାହରେ ସମୂହ ନମାଜ ପାଠ। ଚଳଚଞ୍ଚଳ ଭଦ୍ରକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ମସଜିଦ୍। ପରମ୍ପରାକୁ ଜଣାଇଲେ ଇଦ୍ ମୁବାରକ।